ବିଭିନ୍ନ ଦାବି ନେଇ ଚାଷୀଙ୍କ ରାସ୍ତାରୋକ। 2021-22 ମସିହାରେ ଖରିଫ ଧାନ ବିକ୍ରି ପାଇଁ ବେଗୁନିଆ ବ୍ଲକ ବଡ଼ବେରଣା ସମବାୟ ସମିତି ମାଧ୍ୟମରେ 645 ଜଣ ଚାଷୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 417 ଜଣଙ୍କର ନାଁ ପଞ୍ଜୀକୃତ ହୋଇଥିବା ବେଳେ 228 ଜଣ ଚାଷୀ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଏହି ସମବାୟ ସମିତିରେ ସାର ଦୁର୍ନୀତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଯୋଗାଣ ଅଧିକାରୀଙ୍କୁ ଚାଷୀମାନେ ଲିଖିତ ଭାବରେ ଜଣାଇଥିଲେ। କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଚାଷୀମାନେ ଖୋର୍ଦ୍ଧା କଣ୍ଟିଲୋ ରାଜ୍ୟ ରାଜପଥର ବଡ଼ବେରଣାଠାରେ ରାସ୍ତାରୋକ କରିଛନ୍ତି।
ଆମର ଯେଉଁ ଟୋକନ ବ୍ୟବସ୍ଥା ହେଇଥିଲା, ସରକାରଙ୍କ ନିର୍ଦ୍ଧାରିତ ସମୟ ଭିତରେ ଆମେ ସମସ୍ତେ କାଗଜପତ୍ର ଆଣିକି ଦେଇଥିଲୁ ଏବଂ ତାକୁ ସେକ୍ରେଟାରୀ ଯାଞ୍ଚ କରି ରଖିଥିଲେ। କିନ୍ତୁ ତା ଭିତରେ ସେ ତାକୁ ପଞ୍ଜୀକରଣ ଯେଉଁ କରାଯିବା କଥା, ଏଣ୍ଟ୍ରି କରିବା କଥା ନ କରି ଅସାଧୁ ବ୍ୟବସାୟୀ କେତେଜଣଙ୍କୁ ଧରି ମଦ ମାଂସ ଏଠି କରି ଭୋଜିଭାତ କରି ସେମାନଙ୍କ ଟୋକନ ଯେଉଁମାନଙ୍କର ଧାନ ବେପାରୀ ଦେବେ ପ୍ରାୟ ଲୋକଙ୍କର ହେଇଛି ଏବଂ କିଛି କିଛି ଚାଷୀ ଲୋକଙ୍କର କରାଯାଇଛି। ଆମେ 215 କି 20 ଚାଷୀ ବର୍ତ୍ତମାନ ବାଦ ପଡ଼ୁଛୁ ସେଥିରୁ। ତେଣୁ ଆମର ମାନେ ବର୍ତ୍ତମାନ ସବୁ ଏଣ୍ଟ୍ରି ହେଇନାହିଁ। ତେଣୁ ପୁରା ଦୁର୍ନୀତି ଚାଲିଛି। ଏଇ ଦୁର୍ନୀତିର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।